ରାଜ୍ୟରେ ଆହୁରି 2 ଦିନ ଲାଗି ରହିବ କୋହଲା ପାଗ। ଘୂର୍ଣ୍ଣିବଳୟ ପ୍ରଭାବରେ ଉପକୂଳ ଓଡ଼ିଶା ସହିତ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ କାଲିଠାରୁ ବର୍ଷା ଲାଗି ରହିଛି। ତା ସାଙ୍ଗକୁ କୋହଲା ପାଗ ବି ଲାଗି ରହିଥିବାରୁ ଜନଜୀବନ ପ୍ରଭାବିତ ହୋଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ଝାରସୁଗୁଡ଼ା, ବଲାଙ୍ଗୀର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ସେହିପରି ବୌଦ୍ଧ, ସୋନପୁର, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ନୂଆପଡ଼ା ଏବଂ ମୟୂରଭଞ୍ଜ ଜିଲ୍ଲାର କିଛି ସ୍ଥାନରେ ଝିପିଝିପି ବର୍ଷା ସମ୍ଭାବନା ରହିଛି। ଏପରିକି କିଛି ସ୍ଥାନରେ ସାମାନ୍ୟ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତ ଅତୁଲ୍ୟ ବାଉତ ଆମ ସହିତ ସିଧାସଳଖ ଉପସ୍ଥିତ ରହୁଛନ୍ତି ଲାଇଭ୍ ଅପଡେଟ୍ ଦେବା ପାଇଁ। ଅତୁଲ୍ୟ, ପାଣିପାଗ ବିଭାଗର ଅପଡେଟ୍ ବର୍ତ୍ତମାନ କ'ଣ? କୋହଲା ପାଗ ଆଉ କେତେ ଦିନ ଏଭଳି ଲାଗି ରହିବ?
ଦେଖନ୍ତୁ ରଶ୍ମି, ଯାହା ବଙ୍ଗୋପସାଗରରେ ଯେଉଁ ହାଇ ପ୍ରେସର ସୃଷ୍ଟି ହୋଇଥିଲା, ଯାହା ପ୍ରଭାବରେ 9 ତାରିଖ ପର୍ଯ୍ୟନ୍ତ ବର୍ଷାର ପୂର୍ବାନୁମାନ କରିଥିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର, ସେଭଳିଆ ବର୍ଷା ଦେଖିବାକୁ ମିଳୁଛି। ଲଗାତାର କୋହଲା ପାଗ ମଧ୍ୟ ଦେଖିବାକୁ ମିଳୁଛି 6 ତାରିଖରୁ। ଆଜି ମଧ୍ୟ ଦେଖୁଛନ୍ତି, ବର୍ତ୍ତମାନ ଆମେ ଯେଉଁଠି ଅଛୁ ଝିପଝିପ ବର୍ଷା ହେଉଛି। ମୋ ସ୍ଥାନରେ ଯେଉଁ ପାଣିପାଗ କେନ୍ଦ୍ର ରହିଛୁ ଆମେ ବର୍ତ୍ତମାନ, ଏବଂ ବିଶେଷ କରି ଆଜି ବୌଦ୍ଧ, ସୋନପୁର, ଅନୁଗୁଳ, ସମ୍ବଲପୁରରେ କୁଆପଥର ବର୍ଷାର ମଧ୍ୟ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତା ସହିତ ଜଗତସିଂହପୁର, ପୁରୀ, ଗଞ୍ଜାମ ଏବଂ ସମ୍ବଲପୁରରେ ଏ ଅଞ୍ଚଳରେ ବିଶେଷ କରି ପ୍ରବଳରୁ ଅତି ପ୍ରବଳ ବର୍ଷାର ମଧ୍ୟ ପୂର୍ବାନୁମାନ କରିଛି। ଏବଂ ଗତକାଲି ମଧ୍ୟ ସୋରଡ଼ାରେ ବିଶେଷ କରି ବର୍ଷା ଅଧିକ ରେକର୍ଡ ହୋଇସାରିଛି ଅଲରେଡ଼ି। ଏବଂ ଆଉ କିଛି ସମୟ ପରେ, ଅର୍ଥାତ୍ 9ଟା ସମୟରେ ସୁଦ୍ଧା କେଉଁ ଅଞ୍ଚଳରେ କେତେ ପରିମାଣ ବର୍ଷା ହୋଇଛି ଏବଂ କୁଆପଥର ଯେଉଁ ବର୍ଷା ପୂର୍ବାନୁମାନ କରାଯାଉଛି ସେ କେତେ ପରିମାଣ ରହିଛି, ସେ ତଥ୍ୟ ଆସିବ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ପୂର୍ବାନୁମାନ କରିଥିଲା 9 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ ଏବଂ ସେଇଭଳି ଭାବରେ ବର୍ଷା ଲାଗି ରହିଛି, ବିଶେଷ କରି ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ସେଇ ଜିଲ୍ଲା ଗୁଡ଼ିକ, ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ବିଶେଷ କରି ପୂର୍ବାନୁମାନ କରାଯାଇଛି, ସତର୍କ ସୂଚନା ଜାରି କରାଯାଇଛି। ଏବଂ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। କିନ୍ତୁ 9 ତାରିଖ ପରଠାରୁ 10 ତାରିଖରୁ, ଅର୍ଥାତ୍ 10 ତାରିଖରୁ ପାଗ ସ୍ୱାଭାବିକ ରହିବ। କିନ୍ତୁ ଯେଉଁ କୁହାଯାଉଥିଲା ଯେ ଶୀତର ପରିମାଣ ବଢ଼ିବ, ଆଉ ଶୀତର ପରିମାଣ ବଢ଼ିବ ନାହିଁ। ବର୍ଷା ପରେ ସାମାନ୍ୟ, ବର୍ତ୍ତମାନ ଯେହେତୁ କୋହଲା ପାଗ ରହୁଛି, ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି, କିନ୍ତୁ 10 ତାରିଖ ପରେ ପାଗ ସ୍ୱାଭାବିକ ହେବ। ବର୍ତ୍ତମାନ ରଶ୍ମି, ଆପଣ ଦେଖୁଛନ୍ତି ମୋ ପଛରେ ବର୍ଷା ଲାଗି ରହିଛି। ବିଶେଷ କରି ଆଜି ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ଅଧିକ ଦେଖିବାକୁ ମିଳିବ ଏବଂ ଯେଉଁ ପୂର୍ବ ଜିଲ୍ଲାଗୁଡ଼ିକ କହୁଥିଲେ ସେଠି ପ୍ରବଳ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ।